ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବୁଲେଟିନ୍ର ପ୍ରାୟୋଜକ ଶ୍ରୀ ଜଗନ୍ନାଥ ଉଦ୍ୟୋଗ।
ଆଜିଠୁ ଆରମ୍ଭ ହେଲା ଲୋକସଭା ନିର୍ବାଚନ 2024ର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102 ସରିଲା ଭୋଟିଂ। ବିଶେଷ କରି ଯୁବକ ଓ ନୂଆ ମତଦାତାଙ୍କୁ ନିଜର ମତ ସାବ୍ୟସ୍ତ କରିବାକୁ ପ୍ରଧାନମନ୍ତ୍ରୀ କଲେ ନିବେଦନ। କହିଲେ, ପ୍ରତ୍ୟେକ ସ୍ୱର ଗୁରୁତ୍ୱପୂର୍ଣ୍ଣ। ଇନ୍ସୁଲିନ୍ ପାଇଁ ଆବେଦନ କଲେ କେଜରିୱାଲ। ମଦ ନୀତି ଦୁର୍ନୀତି ମାମଲାରେ ଫସି ତିହାର ଜେଲରେ ଅଛନ୍ତି କେଜରିୱାଲ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧୁମେହ ରୋଗୀ କେଜରିୱାଲଙ୍କୁ ଇନ୍ସୁଲିନ୍ ଦିଆଯାଉନଥିବା ଆପ୍ ଆଣିଲା ଅଭିଯୋଗ। ପୋଲିସ ଅଧିକାରୀଙ୍କୁ ଭର୍ତ୍ତୃହରି ମହତାବଙ୍କ ଦୁର୍ବ୍ୟବହାର ଓ ମାଡ଼ମରା ମାମଲା। ଜେରା ଅସମ୍ପୂର୍ଣ୍ଣ ରହିବାରୁ ଆସନ୍ତା 24କୁ ଘୁଞ୍ଚିଲା ଶୁଣାଣି। 2021 ଜାନୁଆରୀ 23ରେ ଘଟିଥିଲା ଘଟଣା। ଭିଜିଲାନ୍ସ ଜାଲରେ ବୌଦ୍ଧ ହରଭଙ୍ଗା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ। ଲାଞ୍ଚ ନେବା ବେଳେ ମାଡ଼ି ବସିଲା ବୌଦ୍ଧ ଭିଜିଲାନ୍ସ। ଯେ ଶିକ୍ଷୟିତ୍ରୀଙ୍କ ପ୍ରୋସିଡିଂ ଫାଇଲ୍ କ୍ଲିୟରାନ୍ସ ପାଇଁ ନେଉଥିଲେ 20,000 ଟଙ୍କା। ଆଜି ବି ତାତି ଅସମ୍ଭାଳ। ଦିନ 2:30 ସୁଦ୍ଧା 48.8 ଡିଗ୍ରୀ ତାପମାତ୍ରା ସହ ସୁନ୍ଦରଗଡ଼ ସବୁଠୁ ଉତ୍ତପ୍ତ ସହର ସୂଚନା। ସେପଟେ ଆସନ୍ତା 21 ତାରିଖରେ ବର୍ଷା ହେବା ନେଇ ସୂଚନା ଦେଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶୁକ୍ରବାର ପ୍ରଥମ ପର୍ଯ୍ୟାୟରେ 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102ଟି ଆସନରେ ମତଦାନ ହୋଇଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ମତଦାନ ଆରମ୍ଭ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକମାନଙ୍କୁ, ବିଶେଷ କରି ଯୁବକ ଏବଂ ପ୍ରଥମ ଥର ମତ ଦେବାକୁ ଥିବା ମତଦାତାମାନଙ୍କୁ ସେମାନଙ୍କ ଅଧିକାର ସାବ୍ୟସ୍ତ କରିବାକୁ ନିବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଛଅଟି ଭାଷା ଇଂରାଜୀ, ହିନ୍ଦୀ, ତାମିଲ, ମରାଠୀ, ବଙ୍ଗାଳୀ ଏବଂ ଆସାମୀରେ ଏକ ଏକ୍ସ ପୋଷ୍ଟ କରି ବହୁଳ ସଂଖ୍ୟାରେ ମତଦାନ କରିବାକୁ ନିବେଦନ କରିଛନ୍ତି। ନିର୍ବାଚନରେ ପ୍ରତ୍ୟେକ ଭୋଟ ଏବଂ ପ୍ରତ୍ୟେକ ସ୍ୱର ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ମଦ ନୀତି ଦୁର୍ନୀତି ମାମଲାରେ ଗତ ମାସରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଟାଇପ୍ 2 ମଧୁମେହ ରୋଗୀ। ଗତ ରାତିରେ ତାଙ୍କ ଦଳ ଆମ୍ ଆଦମୀ ପାର୍ଟି ପକ୍ଷରୁ ଅଭିଯୋଗ ହୋଇଥିଲା ଯେ ବାରମ୍ବାର ଅନୁରୋଧ ସତ୍ତ୍ୱେ ବି ଜେଲ୍ ଭିତରେ ତାଙ୍କୁ ଇନ୍ସୁଲିନ୍ ଦିଆଯାଉନାହିଁ। ଅନ୍ୟପକ୍ଷରେ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟରେ କେଜରିୱାଲଙ୍କ ଆବେଦନର ଶୁଣାଣି ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦାବି କରିଛି ଯେ ସେ ମଧୁମେହ ରୋଗରେ ପୀଡ଼ିତ ଏବଂ ଡାକ୍ତରୀ କାରଣରୁ ଜାମିନ ପାଇଁ ଜାଣିଶୁଣି ଘରେ ରନ୍ଧା ଖାଦ୍ୟ ଏବଂ ମିଠା ଖାଉଛନ୍ତି। ସେପଟେ ଜେଲ୍ରେ କେଜରିୱାଲଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା ଆମ୍ ଆଦମୀ ପାର୍ଟି ଅଭିଯୋଗ ଆଣିଛି। ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ଓ ମାଡ଼ମରା ମାମଲା। ବିଜେପି ନେତା ଭର୍ତ୍ତୃହରି ମହତାବଙ୍କ ବିରୋଧରେ ବିଚାରାଧୀନ ମାମଲାର ଶୁଣାଣି ହୋଇଛି। କଟକ ଜେଏମ୍ଏଫ୍ସି ଅଦାଲତରେ କରାଯାଇଛି ଶୁଣାଣି। ଏତଲା କରି ପୋଲିସ ଅଧିକାରୀ ଅମିତାଭ ମହାପାତ୍ରଙ୍କୁ ଜେରା କରିଛନ୍ତି ପ୍ରତିପକ୍ଷ ଓକିଲ। ତେବେ ଜେରା ଅସମ୍ପୂର୍ଣ୍ଣ ରହିଥିବାରୁ ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। 2011 ମସିହା ଜାନୁଆରୀ 23 ତାରିଖରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଆୟୋଜିତ ନେତାଜୀ ଜୟନ୍ତୀ ଉତ୍ସବରେ ଏହି ଘଟଣା ଘଟିଥିଲା। ଭିଡ଼ ନିୟନ୍ତ୍ରଣ ଓ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ନିୟୋଜିତ ତତ୍କାଳୀନ ପୋଲିସ ଏଏସ୍ଆଇ ତଥା ବର୍ତ୍ତମାନର ଏସିପି ଅମିତାଭ ମହାପାତ୍ର ଓ ଭର୍ତ୍ତୃହରି ମହତାବଙ୍କ ମଧ୍ୟରେ ବିବାଦ ଲାଗିଥିଲା। ପୋଲିସ ଅଧିକାରୀଙ୍କୁ ଭର୍ତ୍ତୃହରି ଦୁର୍ବ୍ୟବହାର ସହ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏନେଇ ଦରଘା ବଜାର ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ କରିଥିଲା ପୋଲିସ। 2018 ମାର୍ଚ୍ଚ 19 ତାରିଖରେ ଭର୍ତ୍ତୃହରିଙ୍କ ବିରୋଧରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା। କିଛି ଦିନ ତଳେ ମାମଲାରେ ଚାର୍ଜ ଫ୍ରେମ୍ ହୋଇଥିଲା। ଜେରା ଅସମ୍ପୂର୍ଣ୍ଣ ଥିବାରୁ ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଭିଜିଲାନ୍ସ ଜାଲରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାନୀ ରବୀନ୍ଦ୍ରନାଥ ପାଢ଼ୀ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରଙ୍ଗେ ହାତ ଧରିଲା ବୌଦ୍ଧ ଭିଜିଲାନ୍ସ। ଶିକ୍ଷୟିତ୍ରୀ ଅନୁସୟା ନାୟକଙ୍କ ପ୍ରୋସିଡିଂ ଫାଇଲ୍ କ୍ଲିୟର କରିବା ପାଇଁ 40,000 ଟଙ୍କା ଡିମାଣ୍ଡ କରୁଥିବାରୁ ସେ ବୌଦ୍ଧ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ବୌଦ୍ଧ ଭିଜିଲାନ୍ସ। ରାଜ୍ୟରେ ସକାଳୁ ଆରମ୍ଭ ହୋଇଗଲାଣି ଅସହ୍ୟ ତାତି। ଅସମ୍ଭାଳ ତାତିରେ ଆଜି ବି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଅସହ୍ୟ ତାତିରେ ଆଉଟୁପାଉଟୁ ହେଉଛନ୍ତି ଲୋକେ। ଆଜି ଦିନ 2:30 ସୁଦ୍ଧା ରେକର୍ଡ କରାଯାଇଥିବା ତାପମାତ୍ରା ଅନୁଯାୟୀ ସୁନ୍ଦରଗଡ଼ ସବୁଠୁ ଉତ୍ତପ୍ତ ସହର। ଏଠାରେ ତାପମାତ୍ରା ରହିଛି 43.8 ଡିଗ୍ରୀ ସେଲସିୟସ୍। ଏହାଛଡ଼ା ସମ୍ବଲପୁରରେ ତାପମାତ୍ରା 42.4, ଚାନ୍ଦବାଲି ଓ କେନ୍ଦୁଝରରେ 42.2, ହୀରାକୁଦରେ 42, ରାଉରକେଲାରେ 41.8, ଭୁବନେଶ୍ୱରରେ 41.4, ବାଲେଶ୍ୱରରେ 39.4, ପାରାଦୀପରେ 34.8, ପୁରୀରେ 34.4 ଓ ଗୋପାଳପୁରରେ 33.6 ଡିଗ୍ରୀ ସେଲସିୟସ୍ ରହିଛି। ଏଣେ 21 ତାରିଖରୁ ବର୍ଷା ହେବାର ସମ୍ଭାବନା ରହିଛି। ଏହାଫଳରେ ରାଜ୍ୟରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବାର ଆକଳନ କରାଯାଉଛି।
ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ସ୍ୱଳ୍ପ ବ୍ୟୟରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? ଶ୍ରୀ ଜଗନ୍ନାଥ ଉଦ୍ୟୋଗ ଆଣିଦେଇଛି ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ସ୍ୱଳ୍ପ ଅର୍ଥ ବିନିଯୋଗ କରି ନିଜ ଘରେ ଧୂପଗୋଳା ମେସିନ୍ ପକାନ୍ତୁ ଏବଂ ଅଗରବତୀ ତିଆରି କରି ଆମ କମ୍ପାନୀକୁ ବିକ୍ରୟ କରନ୍ତୁ। ମାସକୁ 20ରୁ 40 ହଜାର ପର୍ଯ୍ୟନ୍ତ ରୋଜଗାର କରନ୍ତୁ। ଯୋଗାଯୋଗ କରିବା ଠିକଣା: ହଂସପାଳ ତ୍ରିନାଥ ମନ୍ଦିର ପାଖରେ, ଭୁବନେଶ୍ୱର। ଯୋଗାଯୋଗ ନମ୍ବରଟି ହେଉଛି 6372768972 ଏବଂ 8328808367। ଶ୍ରୀ ଜଗନ୍ନାଥ ଉଦ୍ୟୋଗ, ସଫଳତା ଏବଂ ଆତ୍ମନିର୍ଭରଶୀଳତାର ମାଧ୍ୟମ।